ଦେହସାରା ଖାଲି ସୁନା। ହାତର ସବୁ ଆଙ୍ଗୁଠିରେ ପିନ୍ଧିଛନ୍ତି ମୋଟା ମୋଟା ମୁଦି। ବେକରେ ପଡ଼ିଛି ଦଉଡ଼ି ଭଳି ଚେନ୍। ମୁଣ୍ଡର ପଗଡ଼ିରେ ବି ଲାଗିଛି ସୁନା। ଖାଲି ସେତିକି ନୁହେଁ, ଆପଣ ଦେଖୁଥିବା ମୋଟର ସାଇକେଲ ବି ସୁନାରେ ତିଆରି। ଠାଣି ବାଣୀ ବି ଅଲଗା ପ୍ରକାରର। ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରେମ୍ ସିଂ, ଯିଏକି ଗୋଲ୍ଡ ମ୍ୟାନ୍ ଅଫ୍ ବିହାର ନାଁରେ ପରିଚିତ। ପ୍ରତି ଲୋକଙ୍କର ସୁନା ପ୍ରତି ଦୁର୍ବଳତା ଥାଏ। ଜୀବନରେ ସୁନା କିଣି ପିନ୍ଧିବାର ସଉକ ଥାଏ, ହେଲେ ତା ସହ କୋଠା ବାଡ଼ି ଆଉ ଲକ୍ଜରିୟସ୍ କାର୍ କିଣିବାକୁ ବି ଇଚ୍ଛା ଥାଏ। ହେଲେ ଇଏ ଏପରି ଜଣେ ବ୍ୟକ୍ତି ଯାହାଙ୍କର କେବଳ ଗୋଟିଏ ସଉକ, ତାହା ହେଲା ସୁନା ପିନ୍ଧିବା। ସୁନା କିଣିବାର ସଉକକୁ ନେଇ ପ୍ରେମ୍ ସିଂ କୁହନ୍ତି, ବିହାରର ସମ୍ମାନ ପାଇଁ ସୁନା କିଣି ପିନ୍ଧୁଛି। ଦେଶ ବିଦେଶର ଲୋକ ଏଥିପାଇଁ ବିହାରକୁ ପ୍ରଶଂସା କରୁଛନ୍ତି। ବିହାର ଏବଂ ଭାରତର ଲୋକମାନେ ମୋତେ ଗୋଲ୍ଡ ମ୍ୟାନ୍ ବୋଲି ଡାକନ୍ତି। ବର୍ତ୍ତମାନ ମୁଁ 5 କିଲୋରୁ ଅଧିକ ଓଜନର ସୁନା ପିନ୍ଧିଛି। ବିହାରରେ ନୀତିଶ କୁମାରଙ୍କ ସରକାର ଅଛି। ମୁଁ ଏହି ସରକାରରେ କୌଣସି ଜିନିଷକୁ ଭୟ କରେନି। ସୁନା ପିନ୍ଧିବା ସଉକକୁ ନେଇ ସେ ଆଉ କଣ କହୁଛନ୍ତି ଶୁଣନ୍ତୁ।
गोल्ड मैन ऑफ बिहार हम नहीं बोलते हैं, पूरा बिहार के लोग बोलता है, देश के लोग बोलता है। 5 किलो 400 ग्राम है, पहले 5 किलो 200 ग्राम था, 200-250 के एक बढ़ा है, अभी नया लिए हैं और 5 किलो 400 ग्राम है।
ये बताइए, आपको डर नहीं लगता है?
प्रत्यक्ष की प्रमाण की ज़रूरत नहीं है, अब तो आपके सामने है और प्रत्यक्ष की प्रमाण की ज़रूरत नहीं होती है। माननीय मुख्यमंत्री नीतीश जी का सरकार है, सुशासन का राज है, इसलिए डर नहीं लगता है। 13-14 करोड़ माता बहनें भाई बंधु मित्र सब लोग प्यार देते हैं पूरा बिहार के। तो जब इतना प्यार मिले, माननीय मुख्यमंत्री जी का ध्यान रहता है, यहाँ के सीनियर एसपी भट्टी जी और डीजीपी जो हैं और सीनियर एसपी राजीव मिश्रा, सबका ध्यान रहता है। जब इतना प्यार मिले तो फिर डरने की क्या बात है। बदलते बिहार हैं हम, सुशासन के अखबार हैं हम, विकास के प्रचार हैं हम, और जो हमारे माननीय मुख्यमंत्री जी बिहार के लिए किए हैं उनका शुक्रगुजार हैं हम।
ପ୍ରେମ୍ ସିଂ କୁହନ୍ତି ଯେ ସେ ଆରମ୍ଭରୁ 50 ଗ୍ରାମ ସୁନା ପିନ୍ଧି ଆସୁଥିଲେ। ସମୟକ୍ରମେ ସୁନା ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ ଆଜି ଏହା 5 କିଲୋ 400 ଗ୍ରାମରେ ପହଞ୍ଚିଛି। ପ୍ରେମ୍ ସିଂ ଦାବି କରିଛନ୍ତି ଯେ ସେ ବିହାରର ପ୍ରଥମ ସୁନା ମଣିଷ ଏବଂ ଦେଶର ଦ୍ୱିତୀୟ ସୁନା ମଣିଷ। ଯିଏ ପ୍ରଥମ ସ୍ଥାନରେ ଅଛନ୍ତି ସେ ପ୍ରାୟ 7ରୁ 8 କିଲୋଗ୍ରାମ ସୁନା ପିନ୍ଧନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ଦିନେ ସେ ଦ୍ୱିତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଯିବେ। ଏଥିପାଇଁ ସେ ଲଗାତାର ସୁନା କିଣିବାରେ ଲାଗିଛନ୍ତି। ସେ ଚଢୁଥିବା ବୁଲେଟରେ ମଧ୍ୟ 150ରୁ 200 ଗ୍ରାମ ସୁନା ଲାଗିଛି। ଏବେ ସେ ସୁନା ପଗଡ଼ି ଏବଂ ଚଷମା ପ୍ରସ୍ତୁତିରେ ଲାଗିଛନ୍ତି। ବର୍ତ୍ତମାନ ସେ ପ୍ରାୟ 5 କୋଟି ଟଙ୍କା ମୂଲ୍ୟର ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧୁଛନ୍ତି। Bureau report, Odisha reporter.